ପହଞ୍ଚିବା ଦରକାର ଯେ ଆମେ ଆପଣଙ୍କୁ ଏତେ ଭଲ ପାଉଛୁ, ଧନ୍ୟବାଦ ଜଣାଉଛୁ, ଆମ ଆଶୀର୍ବାଦ ଆପଣଙ୍କ ସହିତ ଭୋଟ ମାଧ୍ୟମରେ। ଏବେ ଟିକେ ମା ମାନେ ଜୋରରେ ହୁଳହୁଳି ଦବ, ଆଉ ଥରେ ଜୋରରେ ହୋ। ମୁଁ ସତରେ କହିବି, ଯେମିତି ଯେମିତି ମ୍ୟାନିଫେଷ୍ଟୋ ଆମେ ସମସ୍ତେ ପଢିଲୁ, ସମସ୍ତଙ୍କ ମ୍ୟାନିଫେଷ୍ଟୋ ଆସିଲା, କିନ୍ତୁ ମୋର ମୁଖ୍ୟମନ୍ତ୍ରୀ ଗୋଟିଏ ଗାର ବି ଗୋଟିଏ ଧାଡ଼ି ବି କହିଦିଅନ୍ତି, ସେଇଟା ବେଦର ଗାର ହେଇଯାଏ। ତା ଭିତରେ ଏତେ କଥା। ଆମର 1 ତାରିଖ ଦିନ ଜୁଲାଇ 1ରେ ଆମ ଇଲେକ୍ଟ୍ରିସିଟି ମାଫ, ବିଏସକେୱାଇ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ଆମ ସମସ୍ତଙ୍କୁ ମିଳିବ। ମା ମାନେ ଯୋଉମାନେ ଏସ୍ଏଚଜି ଗ୍ରୁପ, ଯୋଉମାନେ ମିଶନ ଶକ୍ତିରେ 60 ବର୍ଷ କ୍ରସ୍ କଲେ, ଆପଣଙ୍କୁ ପେନସନ ମିଳିବ, ଭତ୍ତା ମିଳିବ ଆପଣମାନଙ୍କୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଛନ୍ତି ତାଙ୍କ ମ୍ୟାନିଫେଷ୍ଟୋରେ। ଆମ ସମସ୍ତଙ୍କ ମା ମାନେ ଆମେ ଏଇଥିପାଇଁ ଟିକେ ହୁଳହୁଳି ଦବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମ ଗହଣରେ ବର୍ତ୍ତମାନ ଆସିକରି ପହଞ୍ଚୁଛନ୍ତି ଯାହାଙ୍କ ଅପେକ୍ଷାରେ ଆମେ ସମସ୍ତେ ଏତେ ମାତ୍ରାରେ ତାଙ୍କୁ ଭଲ ପାଉଛୁ। ସତ କହିବି, ତାଙ୍କୁ ଦେଖିଦେଲେ ହୃଦୟ ଫୁଲିଯାଏ, ମାନେ ଲାଗେ ଯେମିତି ସତରେ ତାଙ୍କୁ ଦେଖିଦେଲୁ ପେଟ ପୁରିଗଲା। ଆଜି ସେ ସୁଯୋଗ ଆମକୁ ମିଳିଛି। ଯୋଉଠି ଯୋଉଠି ମତେ ସୁଯୋଗ ମିଳେ ମୁଁ ତାଙ୍କୁ ଅନେଇ ଦିଏ। ତାଙ୍କ ମୁହଁରେ ଗୋଟେ ସୁନ୍ଦର ହସଟେ ଥାଏ। ସେ ହସରେ ଏତେ ଆମର ଗୋଟେ ବିଶ୍ୱାସ ରହିଛି, ଭରସା ରହିଛି ତାଙ୍କ ଉପରେ ଯେ ସେ ଆମ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି, 4.5 କୋଟି ଓଡ଼ିଆଙ୍କ ପାଇଁ ସେ ଚିନ୍ତା କରୁଛନ୍ତି। ଆଜି ବାରିପଦା ମାଟିରେ ସେ ତାଙ୍କ ରିପୋର୍ଟ କାର୍ଡ ଦେବା ପାଇଁ, ଆମ ସମସ୍ତଙ୍କୁ ଭେଟିବା ପାଇଁ ଆସିକିରି ପହଞ୍ଚିଛନ୍ତି। ଆମ ସମସ୍ତଙ୍କୁ ସିଏ ଛୋଟିଆ ଛୋଟିଆ କଥା ମାଧ୍ୟମରେ ଆପଣଙ୍କଠୁ ଜାଣିବେ, ଆପଣଙ୍କୁ ଜଣେଇବେ, ଏଇ ମାଟିର ରିପୋର୍ଟ କାର୍ଡ ବି ଦେବେ। ଆମ ଗହଣରେ ଆସିକି ପହଞ୍ଚିଲେ ମୋର ଗର୍ବ, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ସ୍ୱାଭିମାନେ ମଥା ଟେକି ବିଜୟ ଶିରିପା ପିନ୍ଧି ଜନମରୁ ଜୁଇ କରିଛି କେତେ ଯେ ଯୋଜନା କର୍ତ୍ତବ୍ୟ ପଥରେ।
ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ବିଜେଡି ଦଳ ଓଡ଼ିଶା ବଳ ସମସ୍ତେ ଜାଣନ୍ତି, ଗାଁଠୁ ସହର ଦେଖ ସବୁଠି ପ୍ରଗତି।
ବିଜେପି ନା ଧରିଲେ ଛି କରୁଛନ୍ତି, ଯୋଜନା ସବୁ ବନ୍ଦ କରିଦେବେ ଲୋକେ ତ ଜାଣନ୍ତି।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଓଡ଼ିଶା ଆଜି ସବୁଠି ଦେଖ ନମ୍ବର 1 ହେଲାରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୋଡ଼ି ଶଙ୍ଖ ଶବଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମା ମାନେ ଟିକେ ହୁଳହୁଳି ଦେଇ ଆମେ ସ୍ୱାଗତ ଜଣେଇବା ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର 1 ନମ୍ବର ସିଏମ ଶ୍ରୀ ନବୀନ ପଟ୍ଟନାୟକ। ଆଜିର ଇଏ ସଭା କାର୍ଯ୍ୟକୁ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ଆମର ଚେୟାରପର୍ସନ ବାରିପଦା ମ୍ୟୁନିସିପାଲିଟି ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ସାରଙ୍କୁ, ସେ ଆସିକି ସ୍ୱାଗତ ଭାଷଣ ଜଣେଇବେ ଆମ ସମସ୍ତଙ୍କୁ। ମା ମାନେ ଟିକେ ହୁଳହୁଳି ଦବା।
ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିବସ। ଆଜି ଐତିହାସିକ ଛଉ ପଡ଼ିଆରେ ଓଡ଼ିଶାର 4.5 କୋଟି ଓଡ଼ିଆ ଜନମାନସର ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁଶଳତା ଯୋଗୁଁ ପାଞ୍ଚ ପାଞ୍ଚ ଥର ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଅଧିଷ୍ଠିତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ସାରା ଓଡ଼ିଶାରେ এই ବିକାଶ ଧାରାକୁ ଦେଖିକି ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମାନ୍ୟତା ପାଉଛନ୍ତି। 2034 ମସିହା ବେଳକୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ଦେଶରେ ସବୁଠୁ ଅଧିକ ଶାସନ ସୁଶାସିତ ହିସାବରେ, ଆର୍ଥିକ କ୍ଷେତ୍ରରେ, ଆତ୍ମନିର୍ଭରତା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ ସ୍ୱାବଲମ୍ବୀ କରି ଏକ ନମ୍ବର ଭାବେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ତାହାର କାର୍ଯ୍ୟ ଆଗକୁ ଚାଲି ରହିଛି। ଏବଂ ଆଜିକା ଦିନରେ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ରୂପାନ୍ତରିତ କାର୍ଯ୍ୟକ୍ରମ ଆପଣମାନେ ଦେଖିବା ପାଇଁ ପାଉଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ସମସ୍ତଙ୍କର ଅତି ପ୍ରିୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ବିଗତ 6 ମାସ ଭିତରେ ଦୁଇ ଦୁଇ ଥର ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ସମସ୍ତ ନିର୍ବାଚନ ମଣ୍ଡଳୀର ଆପଣଙ୍କର ଯେଉଁ ଅଭିଯୋଗ ଥିଲା, ଯେଉଁ ନିବେଦନ ଥିଲା, ତାକୁ ସାକାର ରୂପ ଦିଆହେଇଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ରୂପାନ୍ତରିତ କାର୍ଯ୍ୟକ୍ରମରେ ସମସ୍ତ ଧର୍ମପୀଠ, ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, କଲେଜ, ଶ୍ମଶାନ, ଗମନାଗମନ ସବୁ କ୍ଷେତ୍ରରେ ମୟୂରଭଞ୍ଜ ଆଜି ସବୁଠୁ ବିକଶିତ ହେଇକି ରହିଛି। ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ, ଏ ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାକୁ ପୁନର୍ବାର ବିକଶିତ କରିବା ପାଇଁ, ଯାହାର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ, ତେବେ ତାଙ୍କୁ ଷଷ୍ଠ ଥର ଭାବରେ ଆମେ ଆଉ ଥରେ ବିଜୟୀ କରିବା, ଏହି ସଂକଳ୍ପ ଆଜି ଆମେ ଏଠାରେ ଉପସ୍ଥିତ ଥିବା ସମସ୍ତ ମୟୂରଭଞ୍ଜବାସୀ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବରେ ଗୋଟେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ରେକର୍ଡ କରିବା ଦରକାର, କାହିଁକି ନା ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଆଜି ଯାଏଁ ଛଅ ଛଅ ଥର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହେଇନାହାନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ, ନିର୍ବାଚନ ପ୍ରକ୍ରିୟାରେ ଆମର ସାଂସଦ ବିଧାୟକମାନଙ୍କୁ ନିର୍ବାଚିତ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା। ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେଭଳି ଭାବରେ 2022 ମସିହାରେ ପଞ୍ଚାୟତ ନିର୍ବାଚନରେ ଏବଂ ପୌର ନିର୍ବାଚନରେ ଆମେ ବିରୋଧୀ ଦଳଙ୍କୁ ଶୂନ କରିଦେଇଥିଲେ, ସେଇ ଲକ୍ଷ୍ୟ ନେଇକି ଆମେ ଆଗକୁ ବଢ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସଶକ୍ତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ଏଇ ମୟୂରଭଞ୍ଜ ଜିଲ୍ଲାରୁ ନଅ ନଅଟା ବିଧାନସଭା ଏବଂ ସାଂସଦ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଆମେ ନିର୍ବାଚିତ କରିବା, ଏହି ଶପଥ, ଏହି ସଂକଳ୍ପ ନେଇ ମୋର ଅଭିଭାଷଣ ସମାପ୍ତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ମୟୂରଭଞ୍ଜ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ବାରିପଦାର ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ସନାନ୍ଦ ମାରାଣ୍ଡି ସରଙ୍କୁ। ଗୋଟେ ମା ମାନଙ୍କୁ ଅନୁରୋଧ, ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।
ନମସ୍କାର ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୋହାର ଗୋସାଇ ମାରାଙ୍ଗବୁରୁ। ଆଜି ବାରିପଦା ଛଉ ପଡ଼ିଆଠାରେ ଏ ଜନସମୁଦ୍ର ପ୍ରମାଣିତ କରୁଛି ବାରିପଦା ନିର୍ବାଚନ ମଣ୍ଡଳୀର ଯେଉଁ ନବୀନ ବାବୁଙ୍କ ପାଇଁ ଯେଉଁ ଲେହେର ଚାଲିଛି, କେବଳ ନିର୍ବାଚନ ତାରିଖକୁ ଅପେକ୍ଷା କରିଛନ୍ତି ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ, କୋଟି କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଯିଏ ବସା ବାନ୍ଧି ସାରିଛନ୍ତି, ଆମ ରାଜ୍ୟର ବିକାଶ ପୁରୁଷ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆଜି ଆମ ଏ ଐତିହାସିକ ମୁହୂର୍ତ୍ତରେ ଆମମାନଙ୍କ ପାଖରେ ଅଛନ୍ତି ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଅନୁରୋଧ କରିବା ପାଇଁ ଚାହେଁ, ମା ମାନେ ସମସ୍ତେ ଏକା ସ୍ୱରରେ କରତାଳି ହୁଳହୁଳି ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବାରିପଦା ନିର୍ବାଚନ ମଣ୍ଡଳୀ, ମୟୂରଭଞ୍ଜର ଜନସାଧାରଣ ସମସ୍ତେ ଶପଥ ଏଠୁ ନେଇକି ଯିବା। ମଞ୍ଚାସୀନ ଅନ୍ୟତମ ସମ୍ମାନିତ ଅତିଥି, ଯାହାଙ୍କର ଏ ଜିଲ୍ଲାରେ ପରିଚୟ ଦେବାର ନାହିଁ, ଏ ମୟୂରଭଞ୍ଜ ଜିଲ୍ଲାରୁ ପୂର୍ବରୁ ଦୁଇ ଦୁଇ ଥର ଜିଲ୍ଲାକୁ ଗସ୍ତ କରିଥିଲେ। ଆମ ହାତରେ ଯେତେ ଦରଖାସ୍ତ ଥିଲା, ଯେତେ ସମସ୍ୟା ଥିଲା, 24 ଘଣ୍ଟା ଭିତରେ ନାୟକ ଚଳଚ୍ଚିତ୍ରର ହିରୋ ଭଳିଆ ଯାହା ଯୋଉ ଆପଣମାନେ ଯାହା ଯାହା ଲେଖିକି ଦେଇଥିଲେ, 24 ଘଣ୍ଟା ଭିତରେ ଆମର ଯେଉଁ ସମାଧାନ ହେଇଛି, ତାର ଯିଏ ସମସ୍ତଙ୍କର ଶ୍ରେୟ ଆମ 5ଟି ଅଧ୍ୟକ୍ଷ, ଆମ ସମସ୍ତଙ୍କର ପ୍ରିୟ କାର୍ତ୍ତିକ ପାଣ୍ଡିଆନ ସାରଙ୍କୁ ଏ ମଞ୍ଚରେ ବହୁତ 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 ମୁଁ ସ୍ୱାଗତ ଏବଂ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମଞ୍ଚାସୀନ ଅନ୍ୟ ସମସ୍ତ ବରେଣ୍ୟ ଅତିଥିମାନେ, ସମୟର ସ୍ୱଳ୍ପତା, ଆମ ସମସ୍ତଙ୍କ ହୃଦୟର ରାଜା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ତାଙ୍କ ମୁହଁରୁ ଶୁଣିବା। ମୁଁ କେବଳ ଏତିକି ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ପୁଣି ଥରେ ସମସ୍ତେ ଏଥର ନିଷ୍ପତ୍ତି ନେବା, ମୟୂରଭଞ୍ଜ ଜିଲ୍ଲାରେ ଏବଂ ବାରିପଦା ନିର୍ବାଚନ ମଣ୍ଡଳୀରେ ରେକର୍ଡ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଜୟୀ କରାଇବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ। ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱢᱮᱱᱟᱜ ᱯᱮ ᱛᱟᱵᱚᱱᱟ ᱥᱮ ᱵᱟᱝᱟ? ᱢᱩᱴᱮ ᱚᱱᱛᱮ ᱠᱷᱚᱱ ᱵᱟᱝ ᱟᱸᱡᱚᱢᱚᱜ ᱠᱟᱱ ᱫᱚ, ᱟᱹᱫᱤᱵᱟᱹᱥᱤ ᱫᱚ ᱢᱮᱱᱟᱜ ᱵᱚᱱᱟ ᱥᱮ ᱵᱟᱝᱟ? ᱢᱮᱱᱟᱜ ᱵᱚᱱᱟ᱾ ᱢᱟᱱᱚᱛᱟᱱ ᱥᱤᱨᱟᱹ ᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱜᱚᱢᱠᱮ ᱛᱤᱠᱤᱱ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱵᱚᱭᱦᱟ ᱠᱚ ᱞᱟᱹᱜᱤᱫ ᱡᱟᱦᱟᱸ ᱡᱟᱦᱟᱸ ᱠᱤᱱ ᱠᱟᱹᱢᱤ ᱟᱠᱟᱫᱼᱟ, ᱚᱞ ᱜᱩᱨᱩ ᱜᱚᱢᱠᱮ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱧᱩᱛᱩᱢ ᱛᱮ ᱢᱮᱰᱤᱠᱮᱞ ᱠᱚᱞᱮᱡᱽ ᱢᱟᱱᱚᱛᱟᱱ ᱥᱤᱨᱟᱹ ᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱛᱤᱠᱤᱱ ᱠᱤᱱ ᱛᱮᱦᱮᱧ ᱠᱤᱱ ᱵᱮᱱᱟᱣ ᱟᱠᱟᱫ ᱵᱚᱱᱟ ᱟᱨ ᱮᱴᱟᱜ ᱥᱮᱱ ᱟᱵᱚ ᱪᱟᱞᱟᱣ ᱵᱟᱝ ᱦᱩᱭᱩᱜ ᱠᱟᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱢᱟᱱᱚᱛᱟᱱ ᱥᱤᱨᱟᱹ ᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱜᱚᱢᱠᱮ ᱛᱤᱠᱤᱱ ᱡᱷᱚᱛᱚ ᱟᱹᱫᱤᱵᱟᱹᱥᱤ ᱥᱚᱢᱟᱡᱽ ᱯᱟᱦᱴᱟ ᱠᱷᱚᱱ, ᱤᱧ ᱯᱟᱦᱴᱟ ᱠᱷᱚᱱ, ᱥᱩᱫᱟᱢ ᱫᱟ ᱯᱟᱦᱴᱟ ᱠᱷᱚᱱ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ଆପଣମାନଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଇ ଜୁନ 1 ତାରିଖ ଆମେ ପ୍ରମାଣିତ କରିଦେବା ମୟୂରଭଞ୍ଜ ଜିଲ୍ଲା ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣ କାର୍ତ୍ତିକ ପାଣ୍ଡିଆନ ସାରଙ୍କ ସାଙ୍ଗରେ ଅଛନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ବାଙ୍ଗିରିପୋଷିର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ମାରାଣ୍ଡିଙ୍କୁ, ସେ ଆସି ଦି ମତ ତାଙ୍କର କହିବେ। ମୁଁ ଚାହିଁବି ମା ମାନେ ଟିକେ ହୁଳହୁଳି ଦେଇ ଆମେ ତାଙ୍କର ସ୍ୱାଗତ ଜଣେଇବା। ହୁଳହୁଳି ଟିକେ ଜୋରରେ ହଉ। ଶ୍ରୀମତୀ ରଞ୍ଜିତା ମାରାଣ୍ଡି।
ଧନ୍ୟବାଦ। ଆଜିର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ହୋଇଥିବା ଆମର 4.5 କୋଟି ଜନତାଙ୍କର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକ ମହୋଦୟ ଏବଂ ମୋ 5ଟି ଅଧ୍ୟକ୍ଷ ଭି.କେ. କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଗଣ ଏବଂ ମୋ ସମ୍ମୁଖରେ ଉପସ୍ଥିତ ହୋଇଥିବା ମୋର ପ୍ରିଣ୍ଟସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ, ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ଅନେକ ନମସ୍କାର ଏବଂ ଜୁହାର। ଆଜିର ଏଇ ନିର୍ବାଚନୀ ସଭା ଯେଉଁ ହେଇଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ସବୁ ଆମମାନଙ୍କୁ ଦେଇଛନ୍ତି, ଏତେ ଯୋଜନା ସବୁ କରିଛନ୍ତି। ଆମ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆମ ନବୀନ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ଚିନ୍ତା ଆଣିଛନ୍ତି, 5T ମାଧ୍ୟମରେ ରୂପାନ୍ତରିତ କରିଛନ୍ତି ଏବଂ ଅନ୍ୱେଷା ମାଧ୍ୟମରେ ଆମ ଗରିବ ଛୁଆମାନେ ଯେଉଁ ପଢ଼ିବାକୁ ସୁଯୋଗ ପାଉନଥିଲେ ଇଂଲିଶ ମିଡ଼ିୟମ ସ୍କୁଲରେ, ତେଣୁ ସେମାନେ ତାଙ୍କ ପାଇଁ ଆଜି ଆମ ଛୁଆମାନେ ଇଂଲିଶ ମିଡ଼ିୟମରେ ସବୁ ଛୁଆମାନଙ୍କ ସହିତ ପାଠ ପଢ଼ି ପାରୁଛନ୍ତି ଏବଂ BSKY card ମାଧ୍ୟମରେ ଲକ୍ଷ ଲକ୍ଷ ଗରିବ ପରିବାର ଲୋକମାନେ ସମସ୍ତେ ଆମେ ସୁଯୋଗ ପାଇପାରୁଛୁ। ଅତ୍ୟାଧୁନିକ ଚିକିତ୍ସା ପାଇଁ ବମ୍ବେ, ଦିଲ୍ଲୀ, କଟକ, ଭୁବନେଶ୍ୱର ଯାଇକି ଆମେ ଚିକିତ୍ସିତ ହେଇପାରୁଛୁ ଏବଂ ଆମ ମୟୂରଭଞ୍ଜବାସୀ, ମୟୂରଭଞ୍ଜର ଅଧିବାସୀମାନେ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ଆମ SDC ମାଧ୍ୟମରେ ଆମ ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ। ଏବଂ ଆମ ଯେଉଁ ସ୍ୱପ୍ନ ଥିଲା ଆମ ମୟୂରଭଞ୍ଜର ମେଡ଼ିକାଲ କଲେଜ, ଯେଉଁଟାକି ଆମର ପଣ୍ଡିତ ରଘୁନାଥ ମୁର୍ମୁଜୀଙ୍କ ନାମରେ ନାମିତ କରିଥିବାରୁ ସେ ତାଙ୍କ ହୃଦୟରେ ଆମ ଆଦିବାସୀମାନଙ୍କୁ ସ୍ଥାନ ଦେଇଛନ୍ତି। ଏହାପରେ ଆଉ ସମସ୍ତଙ୍କୁ ମୋର ଅନେକ ଅନେକ ନିବେଦନ ରହିବ ଯେ ଆପଣମାନେ ଆଗାମୀ 1 ତାରିଖ ଦିନ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଶପଥ ନେଇଛନ୍ତି ଯେ ଆମେ ଶହ ଶହ ସଂଖ୍ୟାରେ ତାଙ୍କୁ ଭୋଟ ଦେବା, ଦୁଇଟା ଯାକ ସଂଖ୍ୟାରେ ଭୋଟ ଦେଇ ଆମେ ଆମ ନବୀନ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ଆମେ ସମସ୍ତେ ଭାଗିଦାରୀ ହେବା। ସମସ୍ତଙ୍କୁ ମୁଁ ପୁଣି ନିବେଦନ କରିବି, ଆପଣମାନେ ବିପୁଳ ସଂଖ୍ୟାରେ ଆମ ବିଜୁ ଜନତା ଦଳକୁ ଜିତେଇବେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ସାରା ଦେଶରେ କାହିଁକି, ସାରା ପୃଥିବୀରେ ଆମେ ତାଙ୍କୁ ଏକ ନମ୍ବର କରିକି ରଖିବା। ᱱᱚᱰᱮ ᱦᱮᱡ ᱥᱮᱴᱮᱨ ᱟᱠᱟᱱ ᱥᱟᱱᱟᱢ ᱵᱚᱭᱦᱟ ᱠᱚ ᱢᱤᱥᱤ ᱠᱚ ᱡᱚᱛᱚ ᱠᱚᱜᱮ ᱤᱧ ᱯᱟᱥᱴᱟ ᱠᱷᱚᱱ ᱟᱹᱰᱤ ᱟᱹᱰᱤ ᱡᱚᱦᱟᱨ᱾ ᱟᱨ ᱩᱭᱦᱟᱹᱨ ᱛᱟᱦᱮᱱ ᱢᱟ ᱛᱟᱵᱚᱱ ᱟᱵᱚᱭᱤᱡ ᱢᱩᱠᱷᱭᱚᱢᱚᱱᱛᱨᱤ ᱡᱟᱦᱟᱸᱭ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱛᱤᱠᱤᱱ ᱩᱱᱟᱹᱜ ᱥᱩᱵᱤᱫᱷᱟ ᱥᱩᱡᱳᱜᱽ ᱠᱤᱱ ᱮᱢᱚᱜ ᱠᱟᱱᱟ, ᱚᱱᱟ ᱦᱤᱥᱟᱹᱵ ᱛᱮ ᱟᱹᱠᱤᱱ ᱟᱨ ᱫᱚᱲᱦᱟ ᱡᱩᱱ 1 ᱛᱟᱹᱨᱤᱠᱷ ᱦᱤᱞᱳᱜ ᱡᱮᱢᱛᱤ ଷଷ୍ଠ ଥର ᱵᱚᱱ ᱢᱩᱠᱷᱭᱚᱢᱚᱱᱛᱨᱤ ᱠᱤᱱᱟ, ᱵᱟᱨᱭᱟ ᱵᱟᱨᱭᱟ ᱢᱮᱥᱤᱱ ᱨᱮ ᱵᱟᱨᱭᱟ ᱵᱟᱨᱭᱟ ᱥᱚᱝᱠᱷᱚ ᱪᱤᱱᱦᱟᱹ ᱨᱮ ᱵᱷᱳᱴ ᱵᱚᱱ ᱮᱢ ᱢᱟ᱾ ᱟᱹᱰᱤ ᱥᱚᱝᱠᱷᱟ ᱨᱮ ᱮᱢ ᱠᱟᱛᱮ ᱟᱹᱠᱤᱱ ᱟᱨᱦᱚᱸ ᱫᱚᱲᱦᱟ ᱵᱚᱱ ᱫᱟᱲᱮ ᱦᱚᱪᱚ ᱠᱤᱱᱟ ᱟᱨ ᱟᱹᱠᱤᱱ ᱴᱷᱮᱱ ᱠᱷᱚᱱ ᱥᱩᱵᱤᱫᱷᱟ ᱥᱩᱡᱳᱜᱽ ᱵᱚᱱ ᱦᱟᱛᱟᱣᱟ᱾ ᱟᱨ ᱡᱟᱹᱥᱛᱤ ᱵᱟᱝ ᱢᱮᱱ ᱠᱟᱛᱮ ᱤᱱᱟᱹᱜ ᱨᱮᱜᱮᱧ ᱢᱩᱪᱟᱹᱫᱮᱜᱼᱟ᱾ ସବୁ ଭାଇ ଭଉଣୀଙ୍କୁ ପୁଣି ଥରେ ନମସ୍କାର, ବହୁତ ସାଧୁବାଦ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଉଦଳାର MLA candidate Shri Srinath Soren ସରଙ୍କୁ, ସେ ଆସିକି ତାଙ୍କ ମତ ରଖିବେ। ମା ମାନେ ଟିକେ ହୁଳହୁଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଧନ୍ୟବାଦ। ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମାରେ ଯେଉଁ ବିଜୁ ଜନତା ଦଳର କର୍ମୀ ସମାବେଶ, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଦେଶ ବିଦେଶରେ ୟୁନେସ୍କୋରେ ସାର୍ଟିଫିକେଟ୍ ଯାହାଙ୍କୁ ସମ୍ମାନିତ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସାଙ୍ଗରେ ଅଛନ୍ତି ଓଡ଼ିଶା ବିଜୁ ଜନତା ଦଳର ରଣନୀତିକାର ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଏବଂ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ସମ୍ମାନୀୟ ସୁଦାମ ଭାଇ ଏବଂ ସମସ୍ତ ମୋରଡ଼ା, ବାରିପଦା, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ତଥା ଚାରିଟା ନିର୍ବାଚନ ମଣ୍ଡଳୀରୁ କୋଣ ଅନୁକୋଣରୁ ଆସିଥିବା ବିଜୁ ପରିବାର ସଦସ୍ୟ, ମା, ଭଉଣୀ, ଯୁବକ ସାଥୀ ସମସ୍ତଙ୍କୁ ଆପଣମାନଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଇଏ ଗୋଟେ ସବୁବେଳେ ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି ଲାଗି ରହିଥିଲା। 99 ମସିହାରେ ଯେତେବେଳେ ବନ୍ୟା ବାତ୍ୟା ହୁଏ, ଏ ଓଡ଼ିଶାକୁ ଧ୍ୱଂସ ବିଧ୍ୱସ୍ତ କରିଥିଲା। ଏ ଗରିବ ଓଡ଼ିଶାର ଯେଉଁ ପରିଚୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଦାୟିତ୍ୱ ନେବା ପରେ ନିଷ୍ଠା ଏବଂ ଆନ୍ତରିକତା ସହକାରେ ଓଡ଼ିଶାର ଯେଉଁ କାମ ଆଜି କରିଛନ୍ତି, ସମଗ୍ର ଓଡ଼ିଶା ଆଜି ଯେଉଁ ଖୁସି ଆଣିଛି ଏବଂ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିପାଦିତ ହୋଇଛନ୍ତି ଏବଂ ସମଗ୍ର ଦେଶ ଆଜି ବିଦେଶ ମଧ୍ୟ ଅନୁକରଣ କରୁଛନ୍ତି ନବୀନ ପଟ୍ଟନାୟକ କେଉଁ ଭଳି କେଉଁ ମେଥଡ଼ରେ କଣ୍ଟିନ୍ୟୁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମଗ୍ରିକ ବିକାଶ କରିଛନ୍ତି। ଆଦିବାସୀ, ହରିଜନ, ଗିରିଜନ, ଖଟିଖିଆ, ମେହନତି କାହାକୁ ସେ ଛାଡ଼ି ନାହାନ୍ତି। ଆଜି ଯେଉଁ ଗରିବ ରାଜ୍ୟର ଯେଉଁ ପରିଚୟ ଥିଲା, କେନ୍ଦ୍ର ମାନେ କହୁଥିଲେ ଯଦି ଗରିବ ଦେଖିବ ଓଡ଼ିଶାକୁ ଯାଅ, କିନ୍ତୁ ସେ କେନ୍ଦ୍ର ସରକାର କହୁଛନ୍ତି ଯଦି ବିକାଶ ଦେଖିବ ଓଡ଼ିଶାକୁ ଯାଅ। ଏ ଯେଉଁ ଦୁମୁହାଁ ନୀତି, ଏମାନଙ୍କୁ ଆଗାମୀ 1 ତାରିଖରେ ଆମେ ପ୍ରତ୍ୟାଖ୍ୟାନ କରିବା ଏବଂ ଆସନ୍ତୁ ଆମେ ସମସ୍ତେ ମିଶିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା। ନବୀନ ଓଡ଼ିଶା ଗଠନରେ ସମସ୍ତେ ସହାୟକ ହେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋରଡ଼ାର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ପ୍ରୀତିନନ୍ଦ କାନୁନଗୋ। ମୁଁ ଚାହିଁବି ମା ମାନେ ଜଣେ ମହିଳା ପ୍ରାର୍ଥିନୀଙ୍କ ପାଇଁ ଗୋଟେ ଜୋରରେ ହୁଳହୁଳି ହଉ। ଶ୍ରୀମତୀ ପ୍ରୀତିନନ୍ଦ କାନୁନଗୋ।
ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ବିଜୁ ଜନତା ଦଳର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ତି ଓଡ଼ିଶାର 4.5 କୋଟି ଜନତାଙ୍କର ମଉଡ଼ମଣି, ଆଜି ଭାରତବର୍ଷର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚରେ ଅଛନ୍ତି 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଅଛନ୍ତି ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ଚାରୋଟି ବିଧାନସଭା ମଣ୍ଡଳୀର ପ୍ରାର୍ଥୀମାନେ ଅଛନ୍ତି, କୋଅର୍ଡିନେଟର ଭାଇମାନେ, ସାମ୍ନାରେ ଅଛନ୍ତି ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମା, ଭଉଣୀ, ଭାଇମାନଙ୍କୁ ମୋର ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତ୍ୟେକ ଥର ଭଳି ଆଜି ବି ଆରମ୍ଭ କରିବି ମୋର ଧନ୍ୟବାଦ ପର୍ବରୁ ମୋ କଥାକୁ। ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଏଇ ମଞ୍ଚ ଉପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଆଜି ଜଣେ ମାକୁ ସମ୍ମାନ ଦେଇକି ପ୍ରଥମ ଥର ପାଇଁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜଣେ ମହିଳାଙ୍କୁ ଆସ୍ଥା ଭରସା ପ୍ରକଟ କରି ଆଜି ଟିକଟ ପ୍ରଦାନ କରିଛନ୍ତି। ଆଜି ମୋ ତରଫରୁ, ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମା ମାନଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଆରମ୍ଭ କରିବି ମୋର ସରକାରଙ୍କର ଉପଲବ୍ଧି। ଚାରିଟି ଉପଲବ୍ଧି ଆପଣମାନଙ୍କ ପାଖରେ ସଂକ୍ଷେପରେ ରଖିବି। ଆଜି ପ୍ରଥମ ଉପଲବ୍ଧି ହେଉଛି ଆଜି ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ। ଆଜି ମା ହେଇପାରିଛି ସ୍ୱାବଲମ୍ବୀ, ରୋଜଗାରକ୍ଷମ। ଆଜି ମା ହେଇପାରିଛି, ତାର ସ୍ୱତନ୍ତ୍ର ପରିଚୟ ପାରିପାରିଛି। ଆଜି ଓଡ଼ିଶାରେ 70.5 ଲକ୍ଷ ମହିଳା ଆଜି ନିଜର ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ଦ୍ୱିତୀୟରେ 5ଟି ରୂପାନ୍ତରଣ ମାଧ୍ୟମରେ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ପରିବହନ, ଗମନାଗମନ, ଆଜି ପାନୀୟ ଜଳ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି। ଆଜି ଗାଁର ବିକାଶ, ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ସବୁ ଧର୍ମର ଧର୍ମପୀଠର ଉନ୍ନତିକରଣ ପାଇଁ ସବୁ ପଞ୍ଚାୟତକୁ ଆସିଛି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କାର ଅନୁଦାନ। ଚତୁର୍ଥ ଉପଲବ୍ଧି ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରିଛି। ଆଜି କେବଳ ମନେ ପକାଇ ଦେବା ପାଇଁ ଚାହିଁବି, ବିଗତ ଦିନରେ ବହୁତ ସେବା ଆପଣମାନେ ପାଇଛନ୍ତି, ବହୁତ ଯୋଜନା ଆଜି ଆପଣମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, କିନ୍ତୁ ନିର୍ବାଚନ ପରେ ଯେଉଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନୀ ଇସ୍ତାହାରରେ ସେ ଚାରୋଟି ପାଞ୍ଚଟି ବିନ୍ଦୁ ରଖିବି। ପ୍ରଥମରେ ଆପଣମାନଙ୍କ ପାଇଁ ଖୁସି ଖବର, ସମସ୍ତଙ୍କୁ ମାଗଣାରେ ଇଲେକ୍ଟ୍ରିକ୍ ମିଳିବ 100 ୟୁନିଟ୍ ପର୍ଯ୍ୟନ୍ତ। ଆଜି 100 ୟୁନିଟ୍ରୁ ଅଧିକା ଖର୍ଚ୍ଚ କରୁଥିଲେ 50% ରିହାତି ମିଳିବ। ଆଜି ମା ମାନଙ୍କ ପାଇଁ ଖୁସି ଖବର, ଆଜି ମିଶନ ଶକ୍ତିର ମା ମାନେ ପେନସନ ପାଇବେ, ଏସ୍ଏଚଜି ମା ମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠେଇ ପାରିବେ ବିନା ସୁଧରେ। ଆଜି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଆଜି ଚାଷ କାମରେ ଆଜି ଇଲେକ୍ଟ୍ରିକ୍ ବ୍ୟବହାର କରିବେ ମାଗଣାରେ, ତାଙ୍କର ଝିଅର ବାହାଘର ପାଇଁ 25,000 ଟଙ୍କା ଅନୁଦାନ ଆଜି ସାହାଯ୍ୟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ଆଜି ନୂତନ ଆଜି ଯେଉଁ ନୂତନ ଓ ମାଧ୍ୟମରେ ସ୍କଲାରସିପ୍ରେ 12,000 14,000 ଟଙ୍କାକୁ ଆଜି ବର୍ଷକୁ ସହାୟତା ରାଶି ପାଇବେ ଆଜି ଛାତ୍ରଛାତ୍ରୀମାନେ। ଆଜି ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର, ସମସ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସାମିଲ ହେବେ, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ପେନସନ ପାଉଛନ୍ତି। ଇଏ ହେଉଛି 2024ର ନବୀନ ଗ୍ୟାରେଣ୍ଟି। ଆଜି ବିରୋଧୀ ମାନେ କହୁଛନ୍ତି ଓଡ଼ିଶାର ଗ୍ୟାରେଣ୍ଟି ନେବେ। ମୁଁ କହି ରଖିବା ପାଇଁ ଚାହିଁବି, ଆଜି ଗ୍ୟାରେଣ୍ଟି ଯଦି କେହି ଦେବେ, ଓଡ଼ିଶାକୁ 25 ବର୍ଷ ଯୋଉ ଗ୍ୟାରେଣ୍ଟି ଦେଇକି ଆସିଛନ୍ତି, ସେ କେବଳ ନବୀନ ଗ୍ୟାରେଣ୍ଟି। ଆଜି ବିରୋଧୀ କହୁଛି ଡବଲ ଇଞ୍ଜିନର କଥା। ଓଡ଼ିଶାରେ ଡବଲ ଇଞ୍ଜିନ ଚଳିବ ନାହିଁ, ଏଠି ଗୋଟିଏ ଇଞ୍ଜିନ ଚଳେ, ସେ ହେଉଛି ଏକମାତ୍ର ନବୀନ ଇଞ୍ଜିନ। ଆସନ୍ତୁ, ଆଜି ଜୁନ 1 ତାରିଖରେ ଥିବା ନିର୍ବାଚନରେ ଆଜି ଯୋଉ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ଆଜି ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳରେ ଡବଲ ବଟନ, ଡବଲ ଶଙ୍ଖରେ ଆଜି ବଟନ ଦବେଇକି, ଯୋଡ଼ି ଶଙ୍ଖରେ ବଟନ ଦବେଇକି ଆଜି ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ନିର୍ବାଚିତ କରନ୍ତୁ ଏବଂ ନବୀନ ବାବୁଙ୍କୁ ପୁଣି ଥରେ ସେବା କରିବାର ସୁଯୋଗ ଦିଅନ୍ତୁ। ଆଜି କେବଳ ମା ମାନେ ଆଜି ଲୋକସଭାରେ 33% ମା ଆଜି ନିର୍ବାଚନ ଲଢ଼ିବାର ସୁଯୋଗ ପାଇଛନ୍ତି। ଆଜି ଏକ ଚତୁର୍ଥାଂଶ ମହିଳା ଆଜି ବିଧାନସଭାରେ ସୁଯୋଗ ପାଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଇଏ ହେଉଛନ୍ତି ନବୀନ ବାବୁ। ଆଜି ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଆଜି ମହିଳାକୁ ଅଗ୍ରାଧିକାର ଦେଇଛନ୍ତି। ଆଜି ଧନ୍ୟବାଦ। ଆଜି ଓଡ଼ିଶାର ମା ଭଉଣୀମାନଙ୍କ ତରଫରୁ, ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ନବୀନ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇକି ମୋର କଥାକୁ ରଖିବି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମୟୂରଭଞ୍ଜର ଏମପି କ୍ୟାଣ୍ଡିଡେଟ୍, ଆପଣଙ୍କ ଏଇ ଅଞ୍ଚଳର ଜଣେ ଟାଣୁଆ ନେତା ଶ୍ରୀ ସୁଦାମ ମାରାଣ୍ଡିଙ୍କୁ ଟିକେ ହୁଳହୁଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଆଜି ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଏ ଦଳକୁ ଆଗକୁ ଆଗେଇ ନେଉଥିବା ଆପଣମାନଙ୍କର ସମସ୍ତଙ୍କର ପରିଚିତ, ଏ ଜିଲ୍ଲା ସହିତ ଯାହାଙ୍କର ଭାବଗତ ସମ୍ପର୍କ ଅଛି ବି.କେ. ପାଣ୍ଡିଆନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ବାରିପଦାର ବିଧାୟକ ପ୍ରାର୍ଥୀ ସାନ୍ଦ ମାରାଣ୍ଡି ମହୋଦୟ, ମଞ୍ଚରେ ଅଛନ୍ତି ଉଦଳାର ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ମହୋଦୟ, ମଞ୍ଚରେ ଅଛନ୍ତି ମୋରଡ଼ାର ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ ମହୋଦୟା, ମଞ୍ଚରେ ଅଛନ୍ତି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥିନୀ ରଞ୍ଜିତା ମାରାଣ୍ଡି ମହୋଦୟା, ମଞ୍ଚରେ ଅଛନ୍ତି ସମସ୍ତ ବନ୍ଧୁମାନେ, ମୋ ସମ୍ମୁଖରେ ଉପସ୍ଥିତ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆସିଥିବା, ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ମୋର ମା ମାନେ, ମୋର ଗୁରୁଜନ ମାନେ, ଯୁବବନ୍ଧୁ ମାନେ, ସର୍ବୋପରି ପତ୍ରକାର ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ସାଧୁବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ମୁଁ ବିଶେଷ ବକ୍ତବ୍ୟ ଦେବା ପାଇଁ ଚାହେଁ ନା। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇତିହାସ ରଚିଛନ୍ତି, ଯେଉଁ ବିକାଶର କାର୍ଯ୍ୟକ୍ରମ 25 ବର୍ଷ ଧରି କରୁଛନ୍ତି, ଏ କଥା କାହାକୁ ଅଛପା ନାହିଁ। କିନ୍ତୁ ଦୁଃଖର ସହିତ କହିବାକୁ ଚାହେଁ, ଯେଉଁମାନେ ବିଭିନ୍ନ ଜାଗାରୁ ଆସିକିରି, ଦିଲ୍ଲୀ, ବମ୍ବେ, ବିଭିନ୍ନ ସହରରୁ ଆସିକିରି ଯେଉଁ ମିଛ କଥା କହୁଛନ୍ତି, ସେଟା ଏବେ ଚାଲିବ ନାହିଁ। ଆଜି ଜନସମାଜ ପ୍ରମାଣ କରିଦେଇଛି, ଓଡ଼ିଶାରେ ନବୀନ, ନବୀନ, ନବୀନ ଶାସନ ଚାଲିବ। ଏ କଥା ଆଜି ପ୍ରମାଣ ହେଇଯାଇଛି। ଓଡ଼ିଶାରେ କେବଳ ଶଙ୍ଖ ଚାଲିବ, ଓଡ଼ିଶାରେ ଶଙ୍ଖ ଶବ୍ଦ ଶୁଭିବ, ଓଡ଼ିଶାରେ କୌଣସି ଶବ୍ଦ ଆସିବ ନାହିଁ, ଓଡ଼ିଶାରେ କୌଣସି ଚିହ୍ନ ଦେଖାଯିବ ନାହିଁ। ଆଜି ପ୍ରମାଣ ହେଇଯାଇଛି। ଆଜି ଯୁବକମାନେ ଆଗକୁ ଯାଉଛନ୍ତି, ଆଜି ମା ମାନେ ଆଗକୁ ଯାଉଛନ୍ତି, ଆଜି ଛାତ୍ରମାନେ ଆଗକୁ ଯାଉଛନ୍ତି, ଆଜି ଆଦିବାସୀ ବହୁ ଆଗକୁ ଯାଇଛି। ଆଜି ହକି ଖେଳ ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଯେତେବେଳେ ଭାରତବର୍ଷ ହକି ପାଇଁ ମୁଣ୍ଡ ନୁଆଇ ଦେଲା, ସେଇ ସେତିକି ବେଳେ ଓଡ଼ିଶାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ବିଶ୍ୱକୁ ହକିକୁ ଏପରି ଏକ ଜାଗାରେ ପହଞ୍ଚାଇଛି, ଆଜି ବି ସେଟା ଇତିହାସ ହେଇକି ରହିବ। ତେଣୁ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଗିର୍ଜାଠୁ ନେଇ ପୂଜାସ୍ଥଳୀ ପର୍ଯ୍ୟନ୍ତ, ଆଦିବାସୀମାନଙ୍କ ଦେବସ୍ଥଳୀ ପର୍ଯ୍ୟନ୍ତ ସବୁଠୁ ଯଦି କେହି ସମ୍ମାନ ଦେଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ବନ୍ଧୁଗଣ, ସମୟ ସ୍ୱଳ୍ପତା ଦୃଷ୍ଟିକୋଣରୁ ବିଶେଷ କହିବାକୁ ଚାହେଁନି। ଆଦିବାସୀ ବୈହାକ ତେହେଂ ᱫᱚ ᱦᱚᱞᱟ ᱛᱟᱦᱮᱸ ᱠᱟᱱᱟ ପଣ୍ଡିତ ମୁର୍ମୁ ଜୟନ୍ତୀ। ପଣ୍ଡିତ ମୁର୍ମୁ ଜୟନ୍ତୀରେ କେହି ଯଦି ଛୁଟି ଦେଇଛନ୍ତି, ସେ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ। ମୁଁ କହିବାକୁ ଚାହେଁ, ଅନ୍ୟାନ୍ୟ ଦଳମାନେ କହୁଛନ୍ତି ଓଡ଼ିଆ ଅସ୍ମିତା। ମୁଁ ସେତିକିବେଳେ ପଚାରିବାକୁ ଚାହେଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାର, ଓଡ଼ିଆ ଯୋଉ ଜାତୀୟ ସଙ୍ଗୀତ ଆମେ କହୁଛୁ, ସେ ବାବଦରେ ବାରମ୍ବାର ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଲା ପରେ ମଧ୍ୟ ସେତେବେଳେ କେନ୍ଦ୍ର ନୀରବ ରହୁଛି। ତେଣୁ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଛନ୍ତି, ଓଡ଼ିଆ ଭାଷା, ଆଦିବାସୀ ଭାଷା, ମୁଣ୍ଡା ଭାଷା, ହୋ ଭାଷା, ଅନ୍ୟାନ୍ୟ ଭାଷାକୁ ମାନ୍ୟତା ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା। ସମୟର ସ୍ୱଳ୍ପ ଦୃଷ୍ଟିକୋଣରୁ ବିଶେଷ କହିବିନି। ବୈହାର ମିଶିକ ସମୟ ବନୁଆ ଆବତେ ମିଡ ହୁଏ ବନା ମିଡ କତେ ଶଙ୍ଖ ଚିହ୍ନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାଳେ ହଚ କିନା ଆର ମାᱲାᱝ ସେମନ ଚଲା ମାᱲାᱝ ସେମନ ଲା ନିଏ को मन बड़ा कते इना रोड़े मुछदा। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଆପଣମାନେ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନବୀନ ପଟ୍ଟନାୟକ। ଆଉ ଟିକେ ଜୋର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ आगे बढ़ो, हम तुम्हारा साथ है। नवीन पटनायक आगे बढ़ो, हम तुम्हारा साथ है। नवीन पटनायक आगे बढ़ो, हम तुम्हारा साथ है। ଧନ୍ୟବାଦ, ଧନ୍ୟବାଦ, ସାନାମକୁ ଜୁହାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯାହାଙ୍କ ପାଇଁ ଅପେକ୍ଷା କରିଥିଲୁ, ଏ ମୁହୂର୍ତ୍ତ ଆସିଛି। ବିଶ୍ୱ ଦରବାରରେ ଯିଏ ଓଡ଼ିଶାକୁ ନେଇକି ଥୋଇଲେ, ଆମ ଗର୍ବ, ଆମ ସ୍ୱାଭିମାନ ଆଜ୍ଞା, ଭାରତ ବର୍ଷର 1 ନମ୍ବର ସିଏମ ଶ୍ରୀ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ଏଇ ମାଟିର ଝିଅ, ମୋ ବହିନୀ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, କ୍ଷମା କରନ୍ତୁ, ମାନ୍ୟବର ରାଷ୍ଟ୍ରପତି ବିଜୁ ଜନତା ଦଳ ଏଇ ମାଟିକୁ ସମ୍ମାନ ଦେଇ ସପୋର୍ଟ କରୁଥିଲେ। ଆପଣମାନେ ବିରୋଧୀ ଦଳ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାରିପଦା, ମୋରଡ଼ା, ବାଙ୍ଗରିପୋଷି, ଉଦଲା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ମିଶନ ଶକ୍ତି ମା ମାନେ ଉତ୍ତର ଦେବେ? ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ ମେଡିକାଲ କଲେଜ କିଏ କରିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନକୁ ସାରା ଓଡ଼ିଶା ଲାଗି ଛୁଟି ଘୋଷଣା କିଏ କରିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନର ଉନ୍ନତି ଲାଗି 13 କୋଟି ଟଙ୍କା କିଏ ଦେଇଛନ୍ତି? ବାରିପଦାର ରିଙ୍ଗ ରୋଡ ଏବଂ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ଲାଗି 150 କୋଟି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ମାତ୍ର 5 ଟଙ୍କାରେ ଟିକେଟ ଦାମ କିଏ ରଖୁଛନ୍ତି? ବିଏସକେୱାଇ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆମର ଏମପି ଏମଏଲଏଙ୍କୁ ଆଶୀର୍ବାଦ କରିବେ। ଇଲେକ୍ସନ କୋଉ ତାରିଖରେ ଅଛି? 1 ତାରିଖରେ ଆଶୀର୍ବାଦ କରିବେ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ଆସନ୍ତୁ, ଆଶୀର୍ବାଦ କରନ୍ତୁ। ଏଇଟାକୁ ମନେ ରଖନ୍ତୁ, ଗତ ଥର ଯୋଉ ବି ଭୁଲ ହେଇଛି ସେଇଟାକୁ ଆଉର ଭୁଲ କରିବାକୁ ଦେବା ନାହିଁ, ଦେବା ନାହିଁ ତ? ଭୁଲ ହେବ ନାହିଁ ତ? ଜିଲ୍ଲା ପରିଷଦରେ ଆପଣମାନେ ଯେଉଁଭଳି ଭାବରେ କାମ କଲେ, ମୋର ଆଶା ବିଶ୍ୱାସ ଆପଣମାନେ ସେତିକି ଭଲ କାମ କରିବେ, ସେଇଠୁ ଅଧିକ ପରିମାଣରେ ଭଲ କାମ କରିବେ। ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? କୋଉ ତାରିଖ? 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 90% ପରିବାର ଉପକୃତ ହେବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ। କାର୍ଡ ନାହିଁ, କାର୍ଡ ନାହିଁ, ଠିକ ଅଛି। ଆପଣମାନଙ୍କୁ ଖୁସି ଖବର, ବିଜୁ ବିଏସକେୱାଇ କାର୍ଡ ଦରକାର କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ଆପଣମାନଙ୍କୁ ଦେବେ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନେ ନବୀନ ବାବୁ ସାଙ୍ଗରେ ଅଛନ୍ତି ତ? ଶୁଣା ଯାଉନାହିଁ, ଅଛନ୍ତି? ଆପଣମାନଙ୍କ ଲାଗି ଖୁସି ଖବର, ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ, ଅନୁରୋଧ କରିଥିଲେ, ସାର୍ ଏବେ ତ ଆମେ ବୁଲାବୁଲି କରୁଛୁ, 60 ବର୍ଷ ପରେ ଆମେ ଏତେ ବୁଲାବୁଲି କରିପାରିବୁ କି? ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ, ସେ ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଏ ତିନିଟା ଅର୍ଡର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ। ଆପଣମାନେ ଜାଣିଛନ୍ତି ବିଜେପିର ବଡ଼ ବଡ଼ ନେତା ଆସିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା ଶବ୍ଦ କହିଲେ, ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ତାଙ୍କର ମିଛ କଥାରେ ଗୋଟେ ସୀମା ରହୁନାହିଁ। ମୁଁ ଆପଣଙ୍କୁ ବୁଝେଇବି କଣ ସୀମା, କଣ ସୀମା ନାହିଁ, ମୁଁ ବୁଝେଇବି। ପୁରୀ ମନ୍ଦିରର କାମ ହେଇଛି, ଭଲ ଲାଗୁଛି। ଏଇଠି ବାରିପଦାର ଜଗନ୍ନାଥ ମନ୍ଦିର କାମ ହେଇଛି, ଭଲ ହେଇଛି। ଆପଣଙ୍କର ପଞ୍ଚାୟତରେ 5T school କାମ ହେଇଛି, ଭଲ ଲାଗୁଛି। ଏମାନେ କହୁଛନ୍ତି ଓଡ଼ିଶାର କିଛି କାମ ହେଇନାହିଁ, ଓଡ଼ିଶାରେ ରୂପାନ୍ତରୀକରଣ ହେଇନାହିଁ ବୋଲି କହୁଛନ୍ତି। 2 ଦିନ ହେଲା କହୁଛନ୍ତି, ଟିକେ ଧ୍ୟାନରେ ଶୁଣନ୍ତୁ। ପୁରୀ ମନ୍ଦିରର କାମ ଦିଶିଲା ନାହିଁ, ସ୍କୁଲଟାକୁ ରୂପାନ୍ତରୀକରଣ କରାଯାଇଛି, ସେଇଟା ଦିଶିଲା ନାହିଁ, ଠିକ ଅଛି, ଏସବୁ ଦିଶିଲା ନାହିଁ। କିନ୍ତୁ ଗତକାଲି 2 ଦିନରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ଦେଇକି ଅଭଦ୍ର ଭାଷାରେ କହୁଛନ୍ତି ନବୀନ ବାବୁ ଘରରୁ ବାହାରୁ ନାହାନ୍ତି। ଆପଣଙ୍କ ସାମନେ ନବୀନ ବାବୁ ଅଛନ୍ତି କି? ଅଛନ୍ତି। ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଲେ କି? ଆପଣମାନେ ଉତ୍ତର ଦେଲେ କି? ଆଉ କଣ କହିବା ଏଇଟାକୁ? ଏତେ ମିଛ କଥା କହିବାର ଗୋଟେ ସୀମା ନାହିଁ ବିଜେପିର। ନବୀନ ବାବୁ ଘରରୁ ବାହାରୁ ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ବୋଲିକି ଅପପ୍ରଚାର କରୁଛନ୍ତି, ମିଛ କଥା କହୁଛନ୍ତି। ଏତେ ବଡ ମହାନ ଜନନାୟକ ଅସମ୍ମାନ ଦଉଛନ୍ତି। ଏମିତି ଲୋକ ଆପଣ ଉତ୍ତର ଦେବେ ତ? 1 ତାରିଖରେ ଉତ୍ତର ଦେବେ? 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତା ନବୀନ ବାବୁଙ୍କ ଅସମ୍ମାନ କରିବା, ବଡ଼ା ପାହାଡ଼ ଉପରେ ପଥର ପକେଇଲେ କଣ ହବ, ସେଇଟାକୁ ଆପଣମାନେ ବିଜେପିର ନେତୃମଣ୍ଡଳୀ କି ବୁଝେଇବେ। ବୁଝେଇବେ କି? ଆପଣମାନେ ଉତ୍ତର ଦେବେ, ମୁହଁତୋଡ଼ ଜବାବ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। 1 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏଇଠି ଆଦିବାସୀ ଭାଇ ଭଉଣୀମାନେ ବହୁତ ଲୋକ ଅଛନ୍ତି। ମୁଁ ସଂକ୍ଷେପରେ 4ଟା ବଡ଼ା ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କଣ କରିଛନ୍ତି ମୁଁ କହିବି। ଆପଣମାନଙ୍କର ପରିଚୟ ଅଛି, ଆପଣଙ୍କର ଭାଷା, କଳା, ସଂସ୍କୃତି, ଖେଲ ଏବଂ ଆପଣଙ୍କର ଜାଗିରା, ପୂଜାସ୍ଥଳୀ, ଦେବସ୍ଥଳୀ, ଏସବୁ ଏଇଟାକୁ ରକ୍ଷଣାବେକ୍ଷଣ କରିବା ପାଇଁ କିଏ ବି କେବେ ଚିନ୍ତା କରୁନାଇଥିଲେ, ସୁରକ୍ଷିତ ରଖିବା ପାଇଁ କିଏ ବି ଚିନ୍ତା କରୁନାଇଥିଲେ। ଆପଣ ଦେଖିବେ ଗୁଡ଼ାଏ ଆଦିବାସୀ ରାଜ୍ୟରେ ବିଜେପି ସରକାର ଚାଲୁଛନ୍ତି। ଆପଣ ନିଜେ ଦେଖିବେ, ପଚାରିବେ କୋଉ ରାଜ୍ୟରେ ଆପଣମାନଙ୍କର କଳା, ଭାଷା, ସଂସ୍କୃତି ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଓନ୍ଲି ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଅନ୍ୟ କୌଣସି ରାଜ୍ୟ କରୁନାହାନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ହୃଦୟରେ ରଖୁଛନ୍ତି, ବହୁତ ଭଲ ପାଉଛନ୍ତି। 2 ନମ୍ବର ଅଛି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଯୋଉ ଦ୍ୱାରା ଯାଇକି କୋର୍ଟ କଚେରୀ ବୁଲିବାକୁ ପଡ଼ିବ ନାହିଁ, ଥାନାରେ ଯାଇକି ହଇରାଣରେ ପଡ଼ିବେ ନାହିଁ। 50,000 କେସ୍କୁ ରଦ୍ଦ କରିଛନ୍ତି। ଆହୁରି ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। କେନ୍ଦୁଲି ପତ୍ର ହଉ, ଶାଲ ପତ୍ର ହଉ, ଶାଲ ମଞ୍ଜି ହଉ, ହରଡ଼ା ହଉ, ଏସବୁ ଆମର ଆଦିବାସୀ ଭାଇ ଭଉଣୀମାନେ ଯାଇକି ଜଙ୍ଗଲରୁ ଆଣନ୍ତି। ଏସବୁ ଜିନିଷ ଲାଗି ଠିକ ଦାମ ଲାଗିବା ପାଇଁ, ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା ଆରମ୍ଭ କରିଛନ୍ତି। ଆଦିବାସୀ ଝିଅମାନଙ୍କୁ ହଜାର ହଜାର ହଷ୍ଟେଲ ଖୋଲିଛନ୍ତି, ଲକ୍ଷ ଲକ୍ଷ ଝିଅ ପିଲାମାନେ ସେଇଠି ରହିକି ପାଠ ପଢୁଛନ୍ତି। ଏସବୁ ବିଜେପିଙ୍କର ନେତୃମଣ୍ଡଳୀ କି କିଛି ଆଖି ପଡୁନାହିଁ, ମିଛ କଥା ଅପପ୍ରଚାର କରୁଛନ୍ତି। ଆଉ ଇଲେକ୍ସନ ଆସିଲେ ଆପଣମାନଙ୍କ ପାଖରେ ଆସିକି କହୁଛନ୍ତି ଆମେ ବି ମାଗଣା ବିଜୁଳି ଦେବୁ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000 ଟଙ୍କାରେ ନିଜେ ସୋଲାର ପ୍ୟାନେଲ କିଣିବେ। ସୋଲାର ପ୍ୟାନେଲ କିଣିକି ଆପଣ ଘରର ଛାତ ଉପରେ ରଖିବେ। ତାପରେ ସୂର୍ଯ୍ୟ କିରଣରୁ ବିଜେପି ଆପଣଙ୍କୁ ମାଗଣା ବିଜୁଳି ଦେବେ। ବୁଝିପାରିଲେ ତ?
ଦିନରେ ଲନ୍ତନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି। ଆପଣମାନେ ବୁଝିକି ରଖିବେ, 1 ତାରିଖରେ ଆମର ବିଜୁ ଜନତା ଦଳର ଏମପି ଏମଏଲଏଙ୍କୁ ଅଧିକ ସଂଖ୍ୟାରେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ବାରିପଦା, ନୂଆ ମୟୂରଭଞ୍ଜ ଗଠନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନ୍ୟବର 5T ଅଧ୍ୟକ୍ଷଙ୍କ ପାଇଁ ଟିକେ ହୁଳହୁଳି ହଉ, ଯିଏ ସବୁଆଡ଼େ ବୁଲି ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି। ମା ମାନେ ଟିକେ ହୁଳହୁଳି ହେଇ ଆମେ ଧନ୍ୟବାଦ ଦବା ଆମ ସମସ୍ତଙ୍କ ପ୍ରିୟ ଭାରତ ବର୍ଷର ଏକ ନମ୍ବର ସିଏମ ଶ୍ରୀ ନବୀନ ପଟ୍ଟନାୟକ। ଏବେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ଜିତେନ୍ଦ୍ର ମହାନ୍ତି, district BJD working president, Mayurbhanj.
ମୋ ଜୀବନ ପଛେ ନର୍କେ ପଡୁ, ଜଗତ ଉଦ୍ଧାର ହଉ, ଯାହାଙ୍କର ଚିନ୍ତାଧାରା, ଯାହାଙ୍କର ସଂକଳ୍ପ, ଯିଏ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଛନ୍ତି ଓଡ଼ିଶା ପାଇଁ, ଭାରତ ବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶା ଖୁସିରେ ଅଛି, ସିଏ ଆଜି ଯୋଉ ଆବିର୍ଭାବ ହେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାର ବିକାଶ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ତରଫରୁ ପ୍ରତ୍ୟେକ ଗରିବ ଦୁଃଖୀ ଜନତାଙ୍କ ହୃଦୟ ସ୍ପର୍ଶ କରିଛନ୍ତି। ସ୍ୱତନ୍ତ୍ର ଧାରା ଧନ୍ୟବାଦ ଦେବି। ପାଣ୍ଡିଆନ ମହୋଦୟଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ମୟୂରଭଞ୍ଜ ବିକାଶରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଧନ୍ୟବାଦ ଦେବି। ସୁଦାମ ଭାଇଠୁ ଆରମ୍ଭ କରି ସାରନ୍ଦ ଭାଇ ପର୍ଯ୍ୟନ୍ତ, ରଞ୍ଜିତ ମରାଣ୍ଡି ଠାରୁ ଆରମ୍ଭ କରି କାନୁନଙ୍କ ପର୍ଯ୍ୟନ୍ତ, ଶ୍ରୀନାଥ ସରେନଠୁ ଆରମ୍ଭ କରି ବାଦଲ ଭାଇ ପର୍ଯ୍ୟନ୍ତ, ମୁରୁନନାଠୁ ଆରମ୍ଭ କରି ଟିଣି ଭାଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର
ଦେଖେ ଦେଖେ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ଆରେ ଦେଖ ଦେଖ ନବୀନ ବାବୁ
ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶବଦ ଶୁଣି ବିରୋଧୀ ଛାନିଆ ହେଲା ରେ।
ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ବିଜେଡି ଜିନ୍ଦାବାଦ,